ଏହା ଚିନ୍ତା କରିକି ସମୁଦ୍ର କୂଳରେ ଆସିଲେ। ବିଭୀଷଣ କହିଲେ, ପ୍ରଭୁ, ସମୁଦ୍ରକୁ ଆପଣ ପନ୍ଥ ମାଗନ୍ତୁ। ତ ଭଗବାନ 3 ଦିନ ଉପବାସ କରି କୁଶ ଆସନ ବସିଲେ। ଏ ଜଳ ସମୁଦ୍ର ବିଲକୁଲ ପନ୍ଥ ଦେଖେଇଲାନି, ବିଲକୁଲ ଶୁଣିଲାନି। ଭଗବାନ କହିଲେ, ଆପଣ 8 ଦିନ ସମୁଦ୍ରକୁ ଶୋଷିଦେବି। ତ ସମୁଦ୍ର ଯେମିତି ଭଗବାନଙ୍କୁ କ୍ରୋଧ ଦେଖିଲା, ଆସି ଭଗବାନଙ୍କ ପାଖରେ ଶରଣ ପଶିଲା। କହିଲା, ପ୍ରଭୁ, ମୋର ଗୋଟେ ବନ୍ଧ ବାନ୍ଧି ଯାଆନ୍ତୁ, ମୁଁ ଏଠି ସ୍ଥିର ହେଇଯାଉଛି। ଅନେକ ଜଳଜୀବ ଅଛନ୍ତି ମୋ ଭିତରେ, ସବୁ ଆପଣଙ୍କୁ ଦର୍ଶନ କରିକି ଉଦ୍ଧାର ହେବେ। ପ୍ରଭୁ, ଆପଣ ଯାଆନ୍ତୁ ମୋର ଭିତରେ। ଭଗବାନ ଏବେ ବନ୍ଧ ବାନ୍ଧିବାକୁ ଲାଗିଲେ। ଭଗବାନ ଦକ୍ଷିଣରେ ଅଛନ୍ତି। ଉତ୍ତର ମେରୁ ପର୍ବତ, ହିମାଳୟରୁ ବଡ଼ ବଡ଼ ପର୍ବତ ପାହାଡ଼ ସବୁ ଏ ଭାଲୁମାନେ ସବୁ ଆକାଶ ମାର୍ଗରେ ଯାଇକି ଆଣିଲେ। ବାନର ମାନେ ଏ ମାଙ୍କଡ଼କୁ ଆପଣ ବୁଝନ୍ତୁନି, ମାଙ୍କଡ଼ ଯାହା ଦେଖୁଛେ ଆମେ, ବାନର ଗୋଟେ ଜାତି। ଏବେ ଇଣ୍ଡିଆରେ ସେ ଜାତି ନାଁ ହେଇଗଲା ଥିଲେ ପୂର୍ବରୁ। ସେମାନେ ପୁରୁଷମାନେ ତାଙ୍କର ଏତେ ଶକ୍ତି, ତାଙ୍କର ଗୋଟେ ମାନେ ପିଠା ମଧ୍ୟଭାଗରେ ଗୋଟେ ଥାଏ ଗୋଟେ ଲାଞ୍ଜ, ସେ ତା ଦ୍ୱାରା ସେମାନେ ଆକାଶ ମାର୍ଗରେ ଉଡ଼ି ପାରନ୍ତି। ସେମାନେ ବି ରାଜ୍ୟ ଶାସନ କରୁଥାନ୍ତି, ସେମାନେ ବି ରାଜକୁମାରମାନଙ୍କୁ ବିବାହ କରନ୍ତି। ସେମିତି ମାନେ ସେମାନେ, ମୋତେ ଗୋଟେ ପିଲାଟେ ପଚାରିଲା, ହନୁମାନଙ୍କର ଲାଞ୍ଜ ଅଛି, ତାଙ୍କ ମାଙ୍କର ଲାଞ୍ଜ ନାହିଁ ତ? ଏମିତି ଆଉ ପିଲା। ମୁଁ କହିଲି, ତମର ନିଶ ଦାଢ଼ି ଅଛି, ତମ ମାଙ୍କର ନିଶ ଦାଢ଼ି ଅଛି? ତମ ମାଙ୍କର ଅଛି କି? ନା, ନାଇଁ ନାଇଁ, ବାସ ପଚାରିଲେ କଣ ଅଛି? ତ ଏମାନେ ବାନର ଗୋଟେ ଜାତି, ଗୋଟେ ବଡ଼ ଶକ୍ତିଶାଳୀ ଜାତି, ବହୁତ ଷ୍ଟ୍ରେନ୍ଥ ସେମାନଙ୍କର, ଆକାଶ ମାର୍ଗରେ ଯାଇପାରିବେ ସେମାନେ। ବଡ଼ ବଡ଼ ପର୍ବତ ପାହାଡ଼ ସବୁ ଆଣିକି ସବୁ ପକେଇବାକୁ ଲାଗିଲେ। ଏତେ ସୁନ୍ଦର ଭାବରେ ବନ୍ଧ ସବୁ କରିବାକୁ ଲାଗିଲେ। ଭଗବାନ ହନୁମାନଜୀ ସବୁ ଦେଖିଲେ, ଭଗବାନ ସବୁ ଦେଖିଲେ। କାହିଁକିନା ଭଗବାନ ହନୁମାନ, ସରି, ସମୁଦ୍ର କହିଲେ, ଆପଣଙ୍କର ଯୋଉ ବାନର ଦଳ ଭିତରେ ଦୁଇ ଜଣ ଅଛନ୍ତି, ନଳ ଆଉ ନୀଳ ନାମରେ। ନଳିକାୟ ନାମକ ଋଷି ତାଙ୍କୁ ଆଶୀର୍ବାଦ କରିଥିଲେ, ସେମାନେ ଯାହା ଶୁଣିଲେ ମଧ୍ୟ ବା ତାଙ୍କ ଦ୍ୱାରା ବନ୍ଧ ବାନ୍ଧନ୍ତି। ତେଣୁ ବଡ଼ ବଡ଼ ପାହାଡ଼ ପର୍ବତ ସବୁ ଆଣିଲେ। ଆଣିକି ଏବେ ଯେମିତି କନ୍ଦୁ କହିବ ନଳ ନୀଳ ଉଠାଏ, ଛୋଟ ବଳକୁ ଉଠେଇଲେ ଭଳି ମାନେ ଉଠେଇଦେଲେ, ଫିଙ୍ଗିଦେଲେ, ଯେମିତି ସବୁ ଭାସିଲା ସବୁ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ହନୁମାନ ଦେଖିଲେ ସବୁ ଭାସିଲା ଖାଲି ଇଆଡ଼େ ସିଆଡ଼େ। ତେଣୁ ହନୁମାନ ବୁଦ୍ଧି କଟିଲେ, ବୁଦ୍ଧିମତା ବରିଷ୍ଠ। ଗୋଟେ ପଥର ପଛରେ ରା ଲେଖିଲେ ଆଉ ଗୋଟେ ମ ଲେଖିଲେ। ରାକୁ ପିନ୍ଧିଦେଲେ, ମକୁ ପିନ୍ଧିଦେଲେ, ରା ସହିତ ମ, ରା ସହିତ ମ, ରା ସହିତ ମ ଯୋଡ଼ି ହେଇ ହେଇ ସୁନ୍ଦର କରି ବାନ୍ଧିଦେଲେ। ଭଗବାନ କହିବାକୁ ଲାଗିଲେ, ବନ୍ଧ ହେଇଗଲା ସୁନ୍ଦର ଭାବରେ। ଏବେ ମଧ୍ୟ ଶିବଲିଙ୍ଗ ସ୍ଥାପନ କରି ବହୁତ ବହୁତ ଲେଖା ବାହାର ଶିବଲିଙ୍ଗ ଉପରେ ମଧ୍ୟ। ଜ୍ୟୋତିର୍ଲିଙ୍ଗ ଆଣିବାକୁ ପଠେଇଲେ, ଜ୍ୟୋତିର୍ଲିଙ୍ଗ ଆଣିବାକୁ ଡେରି ହେଇଗଲା। ଇତ୍ୟାଦି ଧୀରେ ଧୀରେ ବାଲିରେ ଲିଙ୍ଗ ଭଗବାନ କରିଦେଲେ। ବାଲି ଲିଙ୍ଗରେ ପୂଜା ଅର୍ଚ୍ଚନା ସରିଲା ପରେ ହନୁମାନ ଲିଙ୍ଗ ଧରିକି ଆସିଲେ। ହନୁମାନଙ୍କ ଅଭିମାନ ହେଇଗଲା। କହିଲେ, ପ୍ରଭୁ, ମତେ ପଠେଇଲେ ଜ୍ୟୋତିର୍ଲିଙ୍ଗ ଆଣିବା ପାଇଁ, ପଶ୍ଚିମକୁ ମୁଁ ଗଲି, ଆସିଲା ବେଳେ ଆପଣ କରିଦେଲେଣି। ଭଗବାନ କହିଲେ, ମୁଁ ଆଉ କଣ କରିବି? ପଣ୍ଡିତମାନେ କହିଲେ, ମହେନ୍ଦ୍ର ବେଳା ଆଉ ନାହିଁ, ସେଥିପାଇଁ ମୁଁ କରିଦେଲି। ଏଇଟା ତ ବାଲିରେ ତିଆରି ହେଇଛି, ତମେ ଉଠେଇ ଦିଅ, ଏ ଲିଙ୍ଗଟାକୁ ଉଠେଇ ଦିଅ, ସେଠି ଜ୍ୟୋତିର୍ଲିଙ୍ଗ ରଖିଦିଅ, ମୁଁ ତ ପ୍ରତିଷ୍ଠା କରିଦେଇଛି। ହନୁମାନ ଗୋଟେ କାନ୍ଧରେ, ଯେଉଁମାନେ ରାମେଶ୍ୱର ଯାଇଥିବେ ଦେଖିବେ, ହନୁମାନ ଗୋଟେ କାନ୍ଧରେ ରଖିଛନ୍ତି ଆଉ ଜ୍ୟୋତିର୍ଲିଙ୍ଗକୁ ଲାଞ୍ଜରେ। ଏ ଜ୍ୟୋତିର୍ଲିଙ୍ଗକୁ, ଏ ଯୋଉ ରେତିଲିଙ୍ଗକୁ, ବାଲି ଲିଙ୍ଗକୁ ଉଠେଇଲେ, ହୁଙ୍କାର କରିଦେଲେ ତ ଲାଞ୍ଜ ଏମିତି ଛିଡ଼ିଗଲା। ହନୁମାନଙ୍କର କୁଚ ଦେଖୁନାହାନ୍ତି, ଲାଞ୍ଜରେ ନାହିଁ ଆଗରୁ କୁଚ ଛିଡ଼ିଗଲା। ଗୋଟେ ଗୋଡ଼ ଏମିତି ଆଣ୍ଠୁ ଉପରକୁ। ସିଆ ରାମ ସିଆ ଭଜମନ ରାମ ସିଆ ରାମ ସିଆ ରାମ ସିଆ ଭଜମନ ରାମ ସିଆ ଭଜମନ ରାମ ସିଆ ରାମ ସିଆ ରାମ ସିଆ ଭଜମନ ରାମ ସିଆ ରାମ ସିଆ, ଭଜମନ ରାମ ସିଆ ରାମ ସିଆ ରାମ। ବ୍ରହ୍ମା କହେ ଏହି ଶଙ୍କର କହେ, ବ୍ରହ୍ମା କହେ ଶଙ୍କର କହେ, ଏହି ନାରଦ ବୋଲେ ଭଜମନ ରାମ ସିଆ ରାମ ଚାଲେ ଚାଲେ ଭଜମନ ରାମ ସିଆ ରାମ ସିଆ ରାମ ସିଆ ଭଜମନ ରାମ ସିଆ ରାମ। ସବୁ ଆସିକି ଲଙ୍କାରେ ପହଞ୍ଚିଗଲେ। ଭଗବାନ ଦୂତ କରିକି ପଠେଇଲେ ଅଙ୍ଗଦକୁ। ଜାମବନ୍ତ କହିଲେ, ପ୍ରଭୁ, ଆଉ ଗୋଟେ ଚାନ୍ସ ଆପଣଙ୍କୁ ଦିଆଯାଉ, ହୁଏତ ମାନିଯାଇପାରେ। ନିରୀହ ପ୍ରଜାଙ୍କୁ କାହିଁକି ମାରିବା ଆମେ? ଏବେ ଦୂତ କରି ଯେମିତି ପଠେଇଲେ, ରାବଣ ଦୂତକୁ ଅବମାନନା କରିବାକୁ ଲାଗିଲା। ଅଙ୍ଗଦ କଥା ଶୁଣିବାକୁ ନାରାଜ। ଅଙ୍ଗଦ ଆସି କହିଲେ, ପ୍ରଭୁ, ଯୁଦ୍ଧ।
ବିଲକୁଲ ରାବଣ ଶୁଣିବା ପାଇଁ ନାରାଜ। ଏବେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗକୁ ଘେରିଗଲେ ସମସ୍ତେ। ଭୟଙ୍କର ଯୁଦ୍ଧ ବିଲକୁଲ ବଢି ଚାଲିଲା। କୁଡ଼ା କୁଡ଼ା ସବୁ ପଣ ପଡ଼ିଲେ, ଅନେକ ଭାଲୁ ମାଙ୍କଡ଼ ମରିକି ପଡ଼ିଲେ, ଅନେକ ରାକ୍ଷସ ମରିକି ପଡ଼ିଲେ। ଏବେ ମେଘନାଦ ଆସିକି ବୀରଘାତିନୀ ଶକ୍ତି ପ୍ରୟୋଗ କରିଦେଲା। ଲକ୍ଷ୍ମଣଙ୍କର ପିଠି ପଟେ ଅଛି, ଛାତି ପଟେ ବାହାର ପଡ଼ିଲା, ଲକ୍ଷ୍ମଣ ମୂର୍ଚ୍ଛା ହେଇକି ପଡ଼ିଗଲେ। ଯୁଦ୍ଧ ବନ୍ଦ ହେଇଗଲା। ହନୁମାନ ଦେଖିଲେ ଏଭଳି ଏକ ଶକ୍ତିଶାଳୀ ଇଏ ହେଉଛି ମେଘନାଦ। ମେଘନାଦ ଭାବିଲା, ଏମାନଙ୍କ ଭିତରେ ଏ ଲକ୍ଷ୍ମଣ ହେଉଛି ବହୁତ ଶକ୍ତିଶାଳୀ, ଆକୁ ଟେକି ନେଇକି ସମୁଦ୍ର ଭିତରେ ଫିଙ୍ଗିଦେବି। କିନ୍ତୁ ଜଗତ ଆଧାର ସେ ଅନନ୍ତ ସବୁ ଟେକି ପାରିଲା ନାହିଁ। ହନୁମାନ ପଛରୁ ମାରିଲେ ଗୋଟେ ଲାତ, ସିଧା ଯାଇ ଲଙ୍କାରେ ପଡ଼ିଲା। ହନୁମାନ ଟେକି ଟେକି ଲକ୍ଷ୍ମଣକୁ ଆଣିକି ଭଗବାନ ପାଖରେ ଶୁଆଇଦେଲେ। ଭଗବାନ ଲକ୍ଷ୍ମଣକୁ ଦେଖି ବହୁତ ଦୁଃଖ କଲେ। ଆହା ଲକ୍ଷ୍ମଣ, ଭାଇ ପାଇଁ ବୋଲି, ସେ ମାନେ ପତ୍ନୀ ପାଇଁ ବୋଲି ପ୍ରାଣର ଭାଇକୁ ମରେଇଦେଲି, ଧିକ୍କାର ମତେ। ଲକ୍ଷ୍ମଣ, ତୁ ଉଠୁ ଉଠୁ, ସକଳ ପ୍ରକାର ବୈଭବ ତୁ ତ୍ୟାଗ କରି ଆସିଥିଲୁ, ଉଠୁ ଲକ୍ଷ୍ମଣ। କେତେ ଉଠେଇଲେ, କିନ୍ତୁ ଲକ୍ଷ୍ମଣ ଉଠିଲେ ନାହିଁ। ଭଗବାନ ବହୁତ ଦୁଃଖ କରିବାକୁ ଲାଗିଲେ। ଜାମ୍ବବାନ କହିଲେ, ପ୍ରଭୁ, ଆମେ ଦେଖିବା ଚେଷ୍ଟା କରିବା ଲକ୍ଷ୍ମଣଙ୍କର ପ୍ରାଣ ଅଛି ନା ନାହିଁ। ଆମେ ଦେଖିବା। ଏ ଭିତରେ ଏକ ବୈଦ୍ୟରାଜ ଅଛି ସୁସେନ ନାମରେ। ତ ହନୁମାନଙ୍କୁ ହିଁ ପଠାଗଲା ସୁସେନ ବୈଦ୍ୟକୁ ପୁର ସମେତ। ପୁର ସମେତ ମାନେ ଘର ସମେତ ନେଇ ଆସିବେ ସେମିତି ନାହିଁ। ଆମେ ଘରଟାକୁ ଟେକି ଆଣିଲେ ମାନେ ଘରଟା ତ ଭାଙ୍ଗିଯିବ ନା, ଟେକି ଆଣିଲେ ତ ତାପରେ ସେ ଘରଟା କ'ଣ ହବ, ଭାଙ୍ଗିଯିବ ନା? ସେମିତି ନାହିଁ। ପୁର ଆମେ କଣ ଆଜ୍ଞା, ଆମ ଘରକୁ ଆସିଲେ ସିନା ଆମ ଘର ଖାଲି। ଘର ଖାଲି ମାନେ କ'ଣ? ଘରେ ଗ୍ୟାସ୍ ନାହିଁ ନା, ଆଲମାରି ନାହିଁ ନା, ସୋଫା ନାହିଁ, ଘରେ ଲୋକ କିଏ ନାହାନ୍ତି, ଘରେ କିଏ ଦରକାର ଇତ୍ୟାଦି। ହନୁମାନ ଏଇ ପ୍ରତ୍ୟେକ କାର୍ଯ୍ୟରେ ବାନର ବେଉଳ ଲକ୍ଷ୍ମଣ କେତେ ପ୍ରାଣ ସୁତ ରାବଣ ମାର ଉଠିଲେ ଆକାଶ ମାର୍ଗରେ। ଆଉ ରାବଣ ଚାଲିକି କାଳନେମିକୁ ପଠେଇଲା, କାଳନେମିକୁ ବିନାଶ କଲେ। ଆଉ ଯାଇକି ଔଷଧ ସବୁ ଦେଖିଲେ। କେହି କହୁଛନ୍ତି ଔଷଧ ଚିହ୍ନି ପାରିଲେନି, ସେଥିପାଇଁ ପର୍ବତ ଉଠେଇ ଆଣିଲେ। ନାଇଁ ନାଇଁ, ହନୁମାନ ବୁଦ୍ଧିମାନ ବହୁତ ଥିଲେ। ଦେଖିଲେ ଆଜି ଲକ୍ଷ୍ମଣକୁ ମୂର୍ଚ୍ଛା ଆସିଲା, କାଲି ଆଉ କାହାକୁ ମୂର୍ଚ୍ଛା ଆସିବ, କାଲି ଆଉ କାହାର ଗୋଡ଼ ହାତ ଭାଙ୍ଗିବ। ତେଣୁ ଏ ପର୍ବତ ସାରା ଔଷଧ ପୁରା ପର୍ବତକୁ ଉଠେଇକି ନେଇଯିବେ। ଆଉ ସୁଷେଣ କହିଛନ୍ତି, ସୂର୍ଯ୍ୟ ଉଦୟ ଯଦି ହେଇଯିବେ ତାହେଲେ ଆଉ ଲକ୍ଷ୍ମଣ ପ୍ରାଣ ପାଇବେ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଔଷଧ ଦରକାର। ହନୁମାନ ଉପରେ ପର୍ବତକୁ ଉଠେଇକି ଆକାଶ ମାର୍ଗରେ ଆସିଲେ। ବେଳେବେଳେ ମହାପୁରୁଷ ଭିତରେ ମଧ୍ୟ ସୂକ୍ଷ୍ମ ଅହଙ୍କାର ଆସିଯାଉଛି ବେଳେବେଳେ। ତେଣୁ ଅହଙ୍କାର ଏତେ ସୂକ୍ଷ୍ମ, ତାକୁ କଟିବା ବଡ଼ କଷ୍ଟ, ତାକୁ କଟିବା ବଡ଼ କଷ୍ଟ। ସାମାନ୍ୟ ସାମାନ୍ୟ ଅହଙ୍କାର ଆସିଗଲା ହନୁମାନଙ୍କ ଭିତରେ। ଉପରେ ଥାଇକି ଦେଖିଲେ ଏଇଟା ହେଉଛି ଅଯୋଧ୍ୟା। ତଳଟା ଦେଖିଲେ ଅଯୋଧ୍ୟା। ଅଯୋଧ୍ୟା କିଏ ଅଛନ୍ତି? ଉର୍ମିଳା। ଉର୍ମିଳାଙ୍କର ସିନ୍ଦୁରଟା ଏବେ ମୋ ହାତରେ ଅଛି। ମୁଁ ଯଦି ଯିବା ଟିକେ ଡେରି କରିଦେବି, ଉର୍ମିଳାଙ୍କ ସିନ୍ଦୁର ଲିଭିଯିବ। ଏତିକି ଖାଲି ବିଚାର ଆସିଲା ନା, ବାଜିଲା ଭରତଙ୍କ ମାଡ଼। ଭରତ ଭାବିଲେ ଏଠି କିଏ ଶତ୍ରୁ ବୋଧେ ଯାଉଛି ଆକାଶ ମାର୍ଗରେ ରାମ ରାଜ୍ୟରେ। ତୀର ଯେମିତି ବାଜିଲା, ରାମ କହିକି ତଳେ ପଡ଼ିଗଲେ। ଦୌଡ଼ି ଆସିଲେ ଭରତ, ଆରେ ଆରେ, କିଏ ରାମ ଭକ୍ତକୁ ମାରିଦେଲେ ନା କଣ? ରାମ ରାମ ଦେଖିଲେ, ବିଲକୁଲ ଜାଗୃତି ନାହିଁ, ଚେତା ନାହିଁ, କିନ୍ତୁ ରାମ ଆବାଜ ହୃଦୟ ଭିତରେ ଚାଲିଛି। ଗଭୀର ଭାବରେ ରାମ ରାମ ଶୁଣୁଛି। କିଏ ତୁମେ କପି? ତୁମେ ରାମ ଭକ୍ତ କି? ମୋର ଅପରାଧ ହେଇଗଲା, ତୁମେ ଉଠ ଉଠ। ବହୁତ ପ୍ରୟାସ କଲେ, ଉଠିଲେ ନାହିଁ। ଆଗରେ କହିଲେ, ଭରତ ଭିତରେ କାୟ ମନ ବାକ୍ୟରେ କେବଳ ଯଦି ରାମ ଚିନ୍ତା ଥାଏ, ହେ କପି, ଏଇ ମୁହୂର୍ତ୍ତରେ ତମର ଜାଗୃତି ଆସିବ। ହନୁମାନ ଉଠି ପଡ଼ିଲେ, ଭରତଙ୍କ ଆଗରେ ସବୁ ପରିଚୟ ଦେଲେ, ଇତ୍ୟାଦି ଇତ୍ୟାଦି ସନ୍ଦର୍ଭ ସବୁ ଶୁଣେଇଲେ। ଭରତ ବହୁତ ଦୁଃଖ କଲେ। ଭରତ ହନୁମାନଙ୍କୁ ନେଇକି ଅନ୍ତଃପୁରକୁ ଗଲେ, ରାଜପ୍ରସାଦ ଆଡ଼କୁ ଗଲେ। ମା କୌଶଲ୍ୟାକୁ ଦେଖିଲେ, ଇଏ ହେଉଛନ୍ତି ରାମଜନନୀ, ଇଏ ସୁମିତ୍ରା ଲକ୍ଷ୍ମଣ ମାତା। ସମସ୍ତେ ଦେଖିଲେ, ହନୁମାନ ସମସ୍ତେ ଦେଖିଲେ। ସମସ୍ତେ ସୀତା ହରଣ, ଲକ୍ଷ୍ମଣ ଶକ୍ତିଭେଦ ଶୁଣି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ, କାନ୍ଦିଲେ। ଜଣେ ଉର୍ମିଳା, ଯିଏକି ଲକ୍ଷ୍ମଣଙ୍କ ଧର୍ମପତ୍ନୀ, ସିଏ ଏମିତି ଅଛନ୍ତି, ଯେମିତି ଥିଲେ ଆଗରୁ ସେମିତି ଅଛନ୍ତି, ଦୁଃଖ ନାହିଁ, ଶୋକ ନାହିଁ, କିଛି ନାହିଁ ଅଛନ୍ତି। ହନୁମାନ ତ ବ୍ରହ୍ମଚାରୀ ଥିଲେ, ହନୁମାନଙ୍କୁ ଜଣା ନାହିଁ କିଛି ଗୃହସ୍ଥର ଅନୁଭବ କ'ଣ। ତ ହନୁମାନ ପାଖକୁ ଯାଇ ପଚାରିଲେ, ଦେବୀ, ତୁମର ପତି ଏବେ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ମାନେ ମୃତ୍ୟୁ ସହିତ ଲଢୁଛନ୍ତି କହିବାକୁ ଗଲେ। ତୁମ ପରିବାର ଲୋକ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି, ତୁମକୁ ତ ବେଶୀ ଦୁଃଖ ଲାଗିବା କଥା, ତୁମକୁ ଦୁଃଖ ହେଉନି? ତମକୁ ଦୁଃଖ ଲାଗୁନି? ଉର୍ମିଳା କହିଲେ, ହନୁମାନ, ମୋର ପତିକି ମୁଁ ବେଶୀ ଜାଣିଛି ନା ତମେ ଜାଣିଛ? ନାଇଁ, ମୁଁ କେମିତି ଜାଣିବି, ତୁମେ ଜାଣିଛ। ଏବେ ମୁଁ କହିବି ଯୁଦ୍ଧଭୂମିରେ କ'ଣ ଚାଲିଛି କ'ଣ।
ଯାଇଛନ୍ତି ଯୁଦ୍ଧରେ, ଆରାମସେ ଜଲ୍ଦି ପ୍ରଭୁ କୋଳରେ ଶୋଇଛନ୍ତି। ପ୍ରଭୁ, ତୁମକୁ ଲାଗୁଛି କି ସୂର୍ଯ୍ୟ ଉଦୟ ହେଇଗଲେ ଲକ୍ଷ୍ମଣ ପ୍ରାଣ ଚାଲିଯିବ? ହନୁମାନ, ତୁମେ ବିଶ୍ରାମ କରିକି ଯାଅ। ଏ ସିନ୍ଦୁର ଉପରେ ମୋର ଏତିକି ଭରସା ଅଛି, ସୂର୍ଯ୍ୟ ଉଦୟ ହେବେନି। କୋଉ ପିତା ଚାହୁଁଛି ତାର ପୁତ୍ର ବଧୂ ସିନ୍ଦୁର ଲିଭି ଯାଉ? କୌଣସି ବାପା ଚାହାନ୍ତି ନାହିଁ। ସୂର୍ଯ୍ୟ ମୁଁ ଉଦୟ ହେବାକୁ ମୁଁ ଦେବିନି, ୟା ତ ସୂର୍ଯ୍ୟ ଉଦୟ ହେବେନି। ତୁମର ଇଚ୍ଛା, ତୁମେ ବିଶ୍ରାମ କରି ଯାଅ। ଧନ୍ୟ ଧନ୍ୟ ଉର୍ମିଳା କହିଲେ। ଏବେ ହନୁମାନ ଭରତଙ୍କୁ ପ୍ରଣାମ କରି ଆସିଲେ। ହନୁମାନଙ୍କୁ ଭରତ କହିଲେ, ମୁଁ ତୀର ଉପରେ ବସି ଚାଲିବି। ନାହିଁ ନାହିଁ, ଭଗବାନଙ୍କ ନାମରେ ଅନନ୍ତ ଶକ୍ତି ଅଛି। ରାମ ନାମ ସୁଖଦାୟୀ, ଭଜନ କର ଭାଇ, ଏ ଜୀବନ ଦୋ ଦିନ। ରାମ ନାମ ସୁଖଦାୟୀ, ଭଜନ କର ଭାଇ, ଏ ଜୀବନ ଦୋ ଦିନ। ରାମ ନାମ ସୁଖଦାୟୀ, ଭଜନ କର ଭାଇ, ଏ ଜୀବନ ଦୋ ଦିନ କା। ରାମ ନାମ ସୁଖଦାୟୀ, ଭଜନ କର ଭାଇ, ଏ ଜୀବନ ଦୋ ଦିନ କା। ଏ ଜୀବନ କାଗଜ के पुड़िया, ଏ ଜୀବନ କାଗଜ के ପୁଡ଼ିଆ, ହବା ଲାଗେ ନ ଉଡ଼େ ଯାଇ, ଭଜନ କର ଭାଇ, ଏ ଜୀବନ ଦୋ ଦିନ କା। ରାମ ନାମ ସୁଖଦାୟୀ, ଭଜନ କର ଭାଇ, ଏ ଜୀବନ ଦୋ ଦିନ। ଏ ଜୀବନ ଜଙ୍ଗଲ କାଲ କୁଟି, ଏ ଜୀବନ ଜଙ୍ଗଲ କାଲ କୁଟି, ଆଗ ଲାଗିଲେ ଜଲ ଯାଇ, ଭଜନ କର ଭାଇ, ଏ ଜୀବନ ଦୋ ଦିନ କା। ରାମ ନାମ ସୁଖଦାୟୀ, ଭଜନ କର ଭାଇ, ଏ ଜୀବନ ଦୋ ଦିନ। ଏ ଜୀବନ है जग का गुदु गुदु, ये जीवन है जग का गुदु, थोड़े समय मिल जाए, भजन कर भाई, ये जीवन दो दिन। राम नाम सुखदाई, भजन कर भाई, ये जीवन दो दिन। बोल सियावर रामचंद्र की। ହନୁମାନ ଯେମିତି ଆସିଲେ, ସମସ୍ତଙ୍କୁ ଲାଗିଲା ନୂତନ ଜୀବନ ମିଳିଗଲା। ଲକ୍ଷ୍ମଣକୁ ଲେପ ଦିଆଗଲା, କପାଳରେ ନାକରେ ଦିଆଗଲା ଡ୍ରପ୍। ଶତସିଂହର ବଳ ନେଇକି ଆସିଲେ ଲକ୍ଷ୍ମଣ। ଲକ୍ଷ୍ମଣ ଯେମିତି ଉଠି ପଡ଼ିଲେ, ଭୟରେ ଅସମୟରେ ଯାଇକି କୁମ୍ଭକର୍ଣ୍ଣକୁ ଉଠେଇଦେଲା। କୁମ୍ଭକର୍ଣ୍ଣ ଜ୍ଞାନ କଥା ଖାଲି କହି ମୁଁ ଶେଷ କରିଦେଉଛି। କୁମ୍ଭକର୍ଣ୍ଣ ଖାଲି ଜ୍ଞାନ କଥା ଯେମିତି କହିବାକୁ ଲାଗିଲା, ରାବଣ କହିଲା, ଆରେ ମୁଁ ତାକୁ ମୋକ୍ଷ ପାଇଁ ଉଠଉଛି, ଇଏ କଣ ମୋତେ ଜ୍ଞାନ କଥା କହୁଛି? ତ ଏବେ କୁମ୍ଭକର୍ଣ୍ଣଙ୍କ ଆଗରେ ଗୋଟା ଗୋଟା ମଇଁଷି, ତାଜା ତାଜା ମଇଁଷି ରଖିଲା, କୋଟି କୋଟି ହାତୀ ମଦ। ମଇଁଷି ଗାଈ କରି ମଦିରା ପାନା, ଗର୍ଜେ ବଜ୍ର ଘାତ ସମାନା, ଗର୍ଜନ କରିବାକୁ ଲାଗିଲା। ଏଭଳି ଭାବରେ ଭଗବାନଙ୍କୁ ଦର୍ଶନ କଲା। ପ୍ରଥମେ ମନେ ମନେ କହିଲା, ପ୍ରଭୁ, ଏତେ ଶକ୍ତି ମୋର ଅଛି, ଶୋଇ ଶୋଇ ଦିନ ଗଲା, କିଛି ସମୟ ମୋ ସହିତ ଯୁଦ୍ଧ କରନ୍ତୁ ପ୍ରଭୁ, ମୁଁ ଟିକେ ଯୁଦ୍ଧ କରିବାକୁ ଚାହୁଁଛି। ଆପଣ ଆସିଛନ୍ତି ଆମର ଲଙ୍କାକୁ, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି ପ୍ରଭୁ, ଶୋଇ ଶୋଇ ଦିନ ଗଲା। ଭଗବାନ ଦେଖିଲେ, ଆକୁ ଖେଳେଇ ଖେଳେଇ ମାରିଲେ। ଏଭଳି ଭାବରେ ଗୋଟେ ଗୋଟେ ହାତରେ ଏମିତି କୋଟି କୋଟି ଭାଲୁ ହାତକୁ ଧରିକି ଚିପି ଦିଏ ଏକା ସାଙ୍ଗରେ, ଗୋଟା ପୁରା ଗୋଟା ଗୋଟା ଗିଳିଦେବ, ନାକ ଗୋଟେ କାନ ଗୋଟେ ବାହାର କରିଦେବ, ଗୋଟା ଗୋଟା ଭୟଙ୍କର। ସବୁ ଭାଲୁ ମାଙ୍କଡ଼ ପଛକୁ ପଳେଇଲେ, ପ୍ରଭୁ ମାରନ୍ତୁ ଆକୁ, ଇଏ ଖାଲି ଦୁର୍ଭିକ୍ଷ ଭଳି ମାଡ଼ି ଆସୁଛି। ଭଗବାନ ଦି ହାତକୁ କାଟିଦେଲେ, ଦି ଗୋଡ଼କୁ କାଟିଦେଲେ, ପୁରା ଚକ୍ର ଭଳିଆ କୁମ୍ଭାର ଚକ୍ର ଭଳିଆ ଘିରି ଘିରି ବୁଲିବାକୁ ଲାଗିଲା। ଖାଲି ରକ୍ତ ଛିଟାରେ ଭଗବାନ ଯେମିତି ଗାଧେଇ ପଡ଼ିଲେ। ହାହାକାର କରୁଛନ୍ତି ଦେବତାମାନେ, ଦେବତାମାନେ ମାର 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 ମାର, କୁମ୍ଭକର୍ଣ୍ଣକୁ ଖଣ୍ଡ ଖଣ୍ଡ କରି ମାରିଲେ। ମାନ ଦେବତାମାନେ ପୁଷ୍ପ ବର୍ଷା କରିବାକୁ ଲାଗିଲେ। ଏବେ ମେଘନାଦ ଆସିଲା ଯୁଦ୍ଧ କରିବା ପାଇଁ। ମେଘନାଦ ଏମିତି ବର ପାଇଥିଲା। ମେଘନାଦ ସମ୍ବାଦ ବି ବହୁତ ସୁନ୍ଦର ଅଛି, ଭଞ୍ଜ ସାହିତ୍ୟରେ ବହୁତ ଲେଖା ଅଛି। ସୁଲୋଚନା କହୁଛି, ନାଇଁ ପ୍ରଭୁ, ଯୁଦ୍ଧକୁ ଯାଆନ୍ତୁନି ଆପଣ। ସେ ଲକ୍ଷ୍ମଣ ହେଉଛନ୍ତି ଅନନ୍ତ ସେମାନେ ଜ୍ଞାନୀ ପୁରୁଷ, ଜାଣିଛନ୍ତି। କରି ଗମନା ତୁରେ ମନା ନ କର ମୋରେ, ଯିବି ମୁଁ ରାମ ସଙ୍ଗେ ରଣକୁ, ମାରିବି ପିତା ରଖିବି ଲଙ୍କା ଶିରେ, ମାରିବି ପିତୁ ରଖିବି ଲଙ୍କା ପୁରୀ, ଫେରି।
ଶ୍ରୀରାମ ସରେ ମରି ଯିବି ବୈକୁଣ୍ଠପୁରୀ, ଶ୍ରୀରାମ ସରେ ଯିବି ବୈକୁଣ୍ଠପୁରୀ। ଯିବି ମୁଁ, ଏମାନେ ଆସିଛନ୍ତି ଆମ ନିକଟକୁ, ମରିକି ମୁଁ ବୈକୁଣ୍ଠକୁ ଯିବି। ତ ମେଘନାଦକୁ ଲକ୍ଷ୍ମଣ ମାରିକି ଖଣ୍ଡ ଖଣ୍ଡ କରି ଆକାଶ ମାର୍ଗରେ ଫିଙ୍ଗିଦେଲେ। ମରିବା ସମୟରେ ସବୁ ମାୟାକୁ ତ୍ୟାଗ କରିଦେଲା। ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ କହି ମେଘନାଦ ପ୍ରାଣ ତ୍ୟାଗ କଲା। ମାନ ଦେବତା ମାନେ ପୁଷ୍ପ ବର୍ଷା କଲେ, ଜୟ ଜୟକାର କଲେ।
ହରି ବୋଲ।
ଆସିଲା ଯୁଦ୍ଧ କରିବା ପାଇଁ। ତ୍ୟାଗ ଜୀବନ କେ ଆସ, ଜୀବନକୁ ତ୍ୟାଗ ଆଶା କରି ଆଉ ଜୀବନର ମୋର କିଛି ନାହିଁ। ଭୟଙ୍କର ଭାବରେ ଯୁଦ୍ଧ କରିବାକୁ ଆସିଲା। ମଧ୍ୟରାତ୍ରିରେ ଆସିଲା ରାବଣ ଯୁଦ୍ଧ କରିବା ପାଇଁ ଆସୁଛି, ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ଏଭଳି ମାୟା ଯୁଦ୍ଧ କଲା। ଅନେକ ରାବଣ କେତେବେଳେ ଦେଖାଯାଏ, ଅନେକ ପ୍ରକାରେ ରାମ ମୂର୍ତ୍ତି କରିଦିଏ ସବୁ। କିଭଳି କିଭଳି ଭାବରେ କେତେବେଳେ ଅଦୃଶ୍ୟ ହେଇଯାଏ, ଭଗବାନ ବି ଆଶ୍ଚର୍ଯ୍ୟ ହୁଅନ୍ତି, କିଭଳି ଦୁଃଖଦାୟୀ ରାବଣକୁ ମାରିବେ। ଦେବତାମାନେ ହାହାକାର କରୁଛନ୍ତି, ପ୍ରଭୁ ମାରନ୍ତୁ ମାରନ୍ତୁ। ରାବଣର ମୁଣ୍ଡ କାଟିଲେ, ବାହୁ କାଟିଲେ, ମୁଣ୍ଡ କାଟିଲେ, ବାହୁ କାଟିଲେ। ଯେତେ ମୁଣ୍ଡ କାଟିଲେ ନୂତନ ମୁଣ୍ଡ, ଯେତେ ବାହୁ କାଟିଲେ ନୂତନ ବାହୁ। ଭଗବାନ ପ୍ରଥମେ ମଜା ଲାଗିଲା, ତାପରେ ଆଶ୍ଚର୍ଯ୍ୟ କଲେ କିଭଳି ମରିବ ରାବଣ। ଯୁଦ୍ଧ ସମୟରେ ମା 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 ଡାକିଲା, ମା ଡାକିଲା। ବିଭୀଷଣ କହିଲେ, ପ୍ରଭୁ ସିନାକୁ ମାରନ୍ତୁ ଆଉ ଛାତିକି ମାରନ୍ତୁ। ଭଗବାନ କହିଲେ, ଫେରି ପଳେଇକି ଛାତିକି ମାରିବି। ଇନକେ ହୃଦୟ ବସତି। ଆରେ ବାଣ ଲାଗି 31, 31 ଶର ପ୍ରୟୋଗ କଲେ ପ୍ରଭୁ। ଗୋଟେ ଅଗ୍ନିଶର ନାଭି ମୁଣ୍ଡକୁ ବାଜିଲା ଅଗ୍ନିଶର। ଭଗବାନ ପ୍ରଥମେ ଚାଲତ ବିଲୁପ୍ତ ଏକାଶୀ ସହାୟକ ଏକ ନାଭି ଶର ଶୋଷା। ନାଭିରେ ଯେମିତି ଅଗ୍ନିଶର ବାଜିଲା, ଓ ମୁଖ ଶୁଖିଗଲା, ଧ୍ୟାନ ଛୁଟିଗଲା। ମା ମା ଡାକିଲା, ପାଗଳ ହେଇଗଲା ପୁରା, ଧ୍ୟାନ ଛୁଟିଗଲା। ପ୍ରଭୁ ଭଗବାନ ଏକା ସାଙ୍ଗରେ ଆଉ 30 ଶର ଫିଙ୍ଗିଲେ, 10 ମୁଣ୍ଡକୁ 10, 20 ହାତ। ସହାୟକ ଚଲେ ନାଭି ଶର ଶୋଷା ଅପର ପୂଜା। ସମସ୍ତେ ଯାହାଙ୍କ ପାଇଁ ଯୁଦ୍ଧ କରୁଥିଲେ ଏତେ କଷ୍ଟରେ, ମୋ ମା ଅସୁର ବାଟିକାରେ ସୁଖା ଦୁଃଖରେ ଅଛନ୍ତି। ଲୋକଙ୍କ ଭିତରେ କିଛି ଶଙ୍କା ଆସିପାରେ। ଭଗବାନଙ୍କ ପରୀକ୍ଷା କଲେ ସେ ତାଙ୍କୁ ସେମିତି ଭାବନ୍ତିନି। ଆମର ପ୍ରଭୁ ସେମିତି ନୁହନ୍ତି କି ପ୍ରଥମେ ପରୀକ୍ଷା ଚାଲେ ଆଉ କିନ୍ତୁ ସତ୍ୟ ଭିତରେ ରୋଗାଚାର, କାହିଁକିନା ସମାଜରେ ରହୁଛି ନା, ସମାଜ ପାଇଁ ଦରକାର। ତ ଭଗବାନ କିଛି ଅଳ୍ପ ଶବ୍ଦ କି ପ୍ରୟୋଗ କରିଦେଲେ। ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ ଅଗ୍ନି ପ୍ରୟୋଗ କର, ଅଗ୍ନି ତ ମେଡ଼ିକାଲ ତ ଅଗ୍ନି ଯେମିତି ସୃଷ୍ଟି କଲେ ଲକ୍ଷ୍ମଣ। ମା ସୀତା ଭଗବାନଙ୍କୁ ପ୍ରଣାମ କରି ଅଗ୍ନିକୁ ପ୍ରଦକ୍ଷିଣ କରିକି ଭିତରେ ପଶିଲେ। ଅଗ୍ନି ଭିତରେ ପଶିଲେ, ତିନି ପୁରର ସମସ୍ତ ଦେଖିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ ଦେଖିଲେ। ଉ ଉ ଉ ଉ ଅଗ୍ନି ଜଳୁଛି। ଦକ୍ଷିଣ ପୁର ଭିତରକୁ ମା ଆସିଲେ, ତେଜି ଆମ ଶରୀର ଦେଇକି ଆସିଲେ। ଲଙ୍କାରେ ସମସ୍ତେ ରାବଣକୁ ପୋଡ଼ିଲେ, ଜୟ ଜୟକାର କରିବାକୁ ଲାଗିଲେ ସମସ୍ତେ। ବୋଲ ଆନନ୍ଦ। ପୋଡ଼ିଲା, ପୋଡ଼ିଲା, ପୋଡ଼ିଲା।
ଡ୍ୟାନ୍ସ କରେ।
ବେଦ ମନ୍ତ୍ର ସବ ବିଜନ ଉଚାରେ, ପୁନି ଜୟ ଜୟ ସବ ଦେବନ ପୁକାରେ। ସିଂହାସନ ପର ଏଇଠି ସାଙ୍ଗ କରୁଛୁ, କାହିଁକି ନା ଆମର ଯୋଉ ଦ୍ୱିତୀୟ ବନବାସ ବାଲ୍ମୀକି ଲେଖିଛନ୍ତି, ସେସବୁ ଆମର ପୁରାଣରେ ନାହିଁ। ଗୋସ୍ୱାମୀ ଏଇଠି ଶେଷ କରିଦେଲେ। ଭଗବାନଙ୍କ ସମୟ ପରେ ଦୁଇ ପୁତ୍ର ଶାସନ କଲେ ରାମ ରାଜ୍ୟ ଏଭଳି ଭାବରେ। ଏବେ ଜଳ ଦରକାର କହିଲେ ଦେବତାମାନେ ଜଳ ଦଉଥିଲେ, ଯାହା ଦରକାର। କାହାର ମଧ୍ୟ ପୁତ୍ରର ମୃତ୍ୟୁ ହେଉନଥିଲା ପିତା ଆଗରେ, ଅଳ୍ପ ଆୟୁ କେହି ନଥିଲେ। ଆୟୁ ମାନେ ଆଧ୍ୟାତ୍ମିକ ତାପ ଆଦି ଭୌତିକ ଆଦି ଦୈବିକ ଆଦି ଭୌତିକ ଏସବୁ ତାପ କିଛି ନଥିଲା। ଭଗବାନ କରନ୍ତୁ ଏ ଗାଁର ଉତ୍ତର ଉତ୍ତର ଉନ୍ନତି ହଉ, ଆଉ ଏ ଗାଁର ସମସ୍ତେ ଧାର୍ମିକ ଜୀବନଯାପନ କରନ୍ତୁ, ସମସ୍ତେ ଗୁରୁଦତ୍ତ ପ୍ରାଣ ସମସ୍ତେ। ଏ ଗାଁ ଖାଲି ସୁନ୍ଦର କେମିତି ନା ଆପଣମାନଙ୍କ ଲାଗି ସୁନ୍ଦର ହେଉଛି। ଏ ଗାଁ ଲୋକ ଖାଲି ବସିଥାନ୍ତେ, ସୁନ୍ଦର ହେଇଥାନ୍ତେ? ତେଣୁ ଅଞ୍ଚଳବାସୀ ସମସ୍ତେ, ପାଖରେ କୁଟଲୁଣ୍ଡା, ପାଖରେ ବେଲୁଣ୍ଡା, ପାଖରେ ଉଣ୍ଡା ଅଛି, ପାଖରେ କୋକୁଡ଼ା ଅଛି, ନୌତଳା ଅଛି, ଆଉ ଆମେ ଚାହୁଁଛୁ କୋକଲୁଣ୍ଡା ଆମର ଜନ୍ମସ୍ଥାନ, ଉଣ୍ଡା, ବେଲୁଣ୍ଡା, ବାଣପୁର, ଗୁଣିଖୋଲି ଯେତେ ଗାଁ ଅଛି ସବୁ ଗାଁରେ ଏମିତି ରାମକଥା ହଉ। ମୋତେ ଇଚ୍ଛା, କାହିଁକି ନା ତେଣୁ ସେଠି ପ୍ରତ୍ୟେକ ଗାଁରେ ଲେଟେଙ୍ଗା, ପାଟସାହି ଆଉ ଗୋବରା, ଏଠି ବିଭିନ୍ନ ଜାଗାରେ ଆମେ କରୁଛୁ। ଆଉ ଯେଉଁ ଗାଁରେ ହେଇନି ମଧ୍ୟ କରନ୍ତୁ। ଏ ଗାଁରେ ମା ଭଉଣୀମାନେ ଯାଇକି ପାରାୟଣ କରିଦେବେ, ବେଲୁଣ୍ଡା ଭଉଣୀମାନେ ଯାଇକି ପାରାୟଣ କରିଦେବେ। ଆମେ ତ ଆପଣଙ୍କୁ ଦେଖିକି ଆପଣଙ୍କର ମହାନ ଅଛି, ମୁଁ ଯେମିତି କହିଲେ ମଧ୍ୟ ଆପଣ
ସକ୍ରିୟ ସହଯୋଗ ଓ ସାହାଯ୍ୟରେ ଆମର ଦ୍ୱିତୀୟ ଜୀବନ ସଂଘ ରମଣୀପାଟଣା ଶାଖା ଆନୁକୂଲ୍ୟରେ ପଞ୍ଚମ ବର୍ଷ ଶ୍ରୀ ରାମଚରିତ ମାନସ ବାର୍ଷିକ ସମାରୋହ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏମିତି ଆମକୁ ସକ୍ରିୟ ସହଯୋଗ କରନ୍ତୁ। ଆଗାମୀ ଆମେ ଆହୁରି 4 ବର୍ଷ ଏଇଭଳି ଆମର ଦ୍ୱିତୀୟ ଜୀବନ ସଂଘ ଶାଖା ଆନୁକୂଲ୍ୟରେ ଆମେ ଏହି କାର୍ଯ୍ୟକ୍ରମ ରଖିବୁ। ଆମର ମାଆକୁ ସବୁବେଳେ ତ ଆମେ ଜଞ୍ଜାଳ କରୁଛୁ।
ଭଗବାନ
ମା ଯଦି ଅଣଦେଖା କରିଦେବେ, ତାହେଲେ ଏଇ ଯେ ଛୋଟିଆ ବ୍ରାଞ୍ଚ କିଛି ଆଗକୁ ବଢ଼ିପାରିବନି। ଭାଇ ଖଦାଳ ମହାରଣା ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜି ଆମର ଏଇ ମଞ୍ଚ ପରିଚାଳନା କରିବେ। ସମସ୍ତଙ୍କୁ
ଗଜଗଜାନନ ଗଣସେ ସର୍ବାଣୀ ଜଗପଟେ ଶୃଣୁୟାତ୍ ମେ ସର୍ବକାର୍ଯ୍ୟେ ସମାରମ୍ଭେ ବିଘ୍ନତସ୍ୟ ନ ଜାୟତେ।
ପାଣିଗ୍ରାହୀ। ତେଣୁ ପ୍ରକୃତରେ ଭଗବାନଙ୍କ ନିର୍ଦ୍ଦେଶରେ ବୋଧେ ତାଙ୍କର ବାପା ମା ନାଁ ଦେଇଛନ୍ତି କି ଅଲଗା ନାଁ ଦେଇଛନ୍ତି, ମୁଁ ଜାଣିନି ସେଇଟା। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରେ ତାଙ୍କର କଣ୍ଠରେ ବସିଛନ୍ତି। ସିଏ କମଳ କୁମାରୀ ପାଣିଗ୍ରାହୀଙ୍କ ବଂଶରେ ପୁଣି ଆଉଥରେ ଆସିକି ଜନ୍ମ ହୋଇଛନ୍ତି। ତେଣୁ କମଳ ମାନେ କଣ ଉଠୁଛନ୍ତି ଆପଣ ପଦ୍ମ, ବୁଝିଲେ କି ନାଇଁ? ତେଣୁ ପାଣିଗ୍ରାହୀ ବୋଲି ସେଟା ଖାଲି ଦେଖନ୍ତୁ, ପାଣିଗ୍ରାହୀ କଲା କମଳ ଅର୍ଥାତ ପାଣିକୁ ଗ୍ରହଣ କରୁଛି କି, ଅର୍ଥାତ ପଦ୍ମଫୁଲ। ତେଣୁ ସିଏ ଅର୍ଥାତ କିନ୍ତୁ ସେ।
ନା, ଏଇଥିପାଇଁ ଭଗବାନଙ୍କର ଆଶିଷ ଆଗରୁ ତାଙ୍କ ଉପରେ ରହିଛି, ଯାହାଫଳରେ ସେଇ କୁମାରୀ ଜୀବନରେ ଯୋଉ ପ୍ରକାର
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ଏହି ସେବକର ସିଆମୟ ଜାନି କରୁ ପ୍ରଣାମ ଯୋଗ ଯୋଗ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କଥା ଆମେ 9 ଦିନ ଧରି ଶୁଣିଲେ। ଆମେ ଏଠୁ ଗୋଟିଏ କଥା ଗ୍ରହଣ କରିବା, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ। କେବଳ ଆମ ଜୀବନରେ ଯଦି ସତ୍ସଙ୍ଗ ଆସିଗଲା, ତାହେଲେ ରାମ କଥା ଆମ ଆଗରେ ରଖିଲେ, ଗୁରୁଦେବଙ୍କ କଥା ରହିଲେ, ସତ୍ସଙ୍ଗର ମହିମା ରଖିଲେ, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସେଇ ମର୍ଯ୍ୟାଦା ପୁରୁଷଙ୍କର ଆଶୀର୍ବାଦ ରହୁ। ସମସ୍ତେ ସତ୍ସଙ୍ଗ ପ୍ରତି ନିଜର ଦୃଢ଼ ଆଣନ୍ତୁ ଏବଂ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ସତ୍ସଙ୍ଗରେ ଆସିଲେ ନିଶ୍ଚିତ ଭାବରେ ବିବେକ ଆମର ଜାଗ୍ରତ ହେବ ଏବଂ ନିଶ୍ଚିତ ଆମେ ସେଇ ରାମ କୃପା ନିଶ୍ଚିତ ଭାବେ, ସେଇ ଗୁରୁ କୃପା ପାଇବା। ସମସ୍ତଙ୍କୁ ଧନ୍ୟବାଦ ଦେବି। ନାନୀକୁ ଆମେ ଅଶେଷ ଅଶେଷ ଆମର ରଙ୍ଗଣପାଟଣା ଶାଖା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବୁ। ନାନୀ ସମସ୍ତଙ୍କୁ ଜଣେ ମନ୍ତ୍ରମୁଗ୍ଧ କରି ସମସ୍ତ କଥା ଶୁଣି ସମସ୍ତେ ଏ ଶୀତ ରାତିରେ ଆସି ପହଞ୍ଚି ଆମର ନାନୀଙ୍କ ଠାରୁ ଏଇଭଳି କଥା ଶୁଣିବାକୁ ନାନୀକୁ ରମଣୀପାଟଣା ଶାଖା ତରଫରୁ ବିଶେଷ ବିଶେଷ ଭାବେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସମସ୍ତ ରମଣୀ ଆମର ଯୋଉ କୁନି କୁନି ପିଲାମାନେ ବହୁତ ମାନେ ଏମାନେ ବହୁତ ସୁନ୍ଦର ଭାବରେ ରାମ ଲକ୍ଷ୍ମଣ ସୀତା ସଜେଇଛନ୍ତି, ଲଙ୍କା ପୋଡ଼ିଛନ୍ତି, ଇଏ ସବୁ କରିଛନ୍ତି, ହନୁମାନ ସମସ୍ତ।
बोलो सियावर रामचंद्र की।
ସମସ୍ତେ ଏଇଭଳି ରାମ ରସରେ ହଜି ଯାଇଛନ୍ତି ଏବଂ ଏଇଭଳି ସମସ୍ତଙ୍କୁ ଗୁରୁଦେବ କୃପା ରହୁ, ସତ୍ସଙ୍ଗ ପ୍ରାପ୍ତି ହେଉ। ଆମେ ମୂଳ ଲକ୍ଷ୍ୟ ଗୋଟିଏ ଯିବା, କେବଳ ସତ୍ସଙ୍ଗ। ଆମେ
ସନ୍ଧ୍ୟା ସମସ୍ତଙ୍କୁ ପ୍ରଣାମ। ରଙ୍ଗଣୀପାଟଣା ଶାଖା ଆଉ ବେଲଗୁଣ୍ଠା ଶାଖା ଭିତରେ ଆମେ କେବେ ବି ଫରକ ଭାବିନୁ। ସବୁବେଳେ ଭାବିଛୁ ରଙ୍ଗଣୀପାଟଣା ଶାଖା ଆମର। ଆମର ବେଲଗୁଣ୍ଠାରେ ଯେକୌଣସି କାର୍ଯ୍ୟକ୍ରମ ହେଲେ ମଧ୍ୟ ଆମେ ରଙ୍ଗଣୀପାଟଣା ପରେ ଯଦି ଆମକୁ କମ୍ ଲାଗିଲେ, ତାହେଲେ ବାହାର ବ୍ରାଞ୍ଚରୁ ଡାକିବା। ଆମକୁ ରଙ୍ଗଣୀପାଟଣା ଭାଇମାନେ ଯେତେବେଳେ କହିଲେ କି ଆମର ସମସ୍ତେ ଭଲରେ କାହିଁକି ନବାନ୍ନ ପାରାୟଣ 9 ଦିନ ଆମେ ଏଇଠି ପଢ଼ିଲୁ, ବହୁତ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଗୋଟେ କଥା ମୁଁ ସମସ୍ତ
ଭାତ ନିଆରେ ସେପଟେ ଭାତ। ଖିରି ଦିଆ।